ନମସ୍କାର ସାଙ୍ଗମାନେ, ଓଡ଼ିଆ ସତ୍ୟମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେହି ଜଣେ ମହାପୁରୁଷ କହିଥିଲେ, ଚିନ୍ତା ଆଉ ଚେତାବନୀ ଗୋଟିଏ ବିନ୍ଦୁର ଫରକ। ଏହି ଦୁନିଆରେ କିଛି ଲୋକ ଅନାବଶ୍ୟକ ଭାବରେ ଚିନ୍ତା କରନ୍ତି, ବିନା କିଛି କାରଣରେ ନିଜକୁ ଆଉ ମନକୁ ଅଶାନ୍ତ କରିଥାନ୍ତି। ଚିନ୍ତା ଆମକୁ ଅସୁସ୍ଥ କରିଥାଏ। ଆଜି ଆମେ ଏହି କାହାଣୀଟିରୁ ଶିଖିବାକୁ କାହିଁକି ଆମେ ବିନା କାରଣରେ ଚିନ୍ତା କରିବା ନାହିଁ। ଗୋଟିଏ ଗାଁରେ ଗୋଟିଏ କୃଷକ ରହୁଥିଲା। ତାର ଗୋଟିଏ ଖରାପ ଅଭ୍ୟାସ ଥିଲା, ଆଉ ତାର ସେ ଖରାପ ଅଭ୍ୟାସଟି ହେଉଛି ବିନା କାରଣରେ ଚିନ୍ତା କରିବା। ସେ ସବୁବେଳେ କିଛି ନା କିଛି ବିଷୟରେ ଚିନ୍ତା କରୁଥାଏ। ସେ ସବୁବେଳେ ଭାବୁଥାଏ, ମୋ ସହ କିଛି ଖରାପ ହୋଇଯିବନି ତ? କିନ୍ତୁ ତାଙ୍କ ଜୀବନରେ ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା। ସେ କୃଷକ ପାଖରେ ଗୋଟିଏ ବଡ଼ ଜମି ଥିଲା। ସେଥିରେ ଭଲ ଫସଲ ମଧ୍ୟ ହେଉଥିଲା। ଚାଷ କରିବା ପାଇଁ ଦୁଇଟି ବଳଦ ଥିଲା। ଗୋଟିଏ ସୁନ୍ଦର ଘର ମଧ୍ୟ ଥିଲା। ତାର ସ୍ତ୍ରୀ ଥିଲା ଏବଂ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଥିଲେ। କିନ୍ତୁ ସେ କିଛି ବିଷୟରେ ଭାବିକି ଅକାରଣରେ ଚିନ୍ତା କରୁଥିଲା। କେବେ କେବେ ଚିନ୍ତା କରିକି, ଯଦି କୌଣସି ପୋକ ମୋ ଫସଲରେ ପ୍ରବେଶ କରିବ, ତେବେ ମୋ ଫସଲର କ'ଣ ହେବ? ଯଦି ଜଙ୍ଗଲୀ ପଶୁ ମୋ ଫସଲକୁ ନଷ୍ଟ କରିଦେବେ, ତାହେଲେ ମୋର କ'ଣ ହେବ? ଯଦି ମରୁଡ଼ି ହେଇଯିବ, ନହେଲେ ବାତ୍ୟା ହୋଇଯିବ, ତାହେଲେ କ'ଣ ହେବ? ଏମିତି ଭବିଷ୍ୟତର ଅନାବଶ୍ୟକ କଥା ଭାବିକି ଚିନ୍ତାରେ ବୁଡ଼ି ରହୁଥିଲା। ଯେମିତିକି ଚାଷ କଲାବେଳେ ମୋ ବଳଦ ଅସୁସ୍ଥ ହୋଇଯିବନି ତ? ମୋ ପିଲାମାନଙ୍କ ଭବିଷ୍ୟତରେ କ'ଣ କରିବେ? ବୃଦ୍ଧ ସମୟରେ ମୁଁ ଯଦି ବଡ଼ ରୋଗଗ୍ରସ୍ତର ଶିକାର ହେବି, ମୋ ପିଲାମାନେ ମୋତେ ବୃଦ୍ଧା ସମୟରେ ମୋ ସେବା କରିବେ ତ? ଏମିତି ବହୁତ କିଛି ସେ ଭାବୁଥାଏ। କୃଷକ ଏମିତି ବିନା କାରଣରେ ଚିନ୍ତା କରିବା ହେତୁ ତା ଜୀବନ ଜଟିଳମୟ ହୋଇଯାଇଥିଲା। ଚିନ୍ତା ହେତୁ ତାର କୌଣସି କାମରେ ବି ମନ ଲାଗୁନଥିଲା। କୃଷକର ପତ୍ନୀ ଏହି କଥାକୁ ଅନୁଭବ କରିପାରୁଥିଲା। ତା ସ୍ୱାମୀ ବିନା କାରଣରେ ଚିନ୍ତା କରି ନିଜକୁ ଅଶାନ୍ତ କରୁଥିଲା। ତା ପତ୍ନୀ ବି କୃଷକକୁ ବୁଝାଉଥିଲା, ତୁମେ ଅଯଥା ଚିନ୍ତା କର ନାହିଁ। କିନ୍ତୁ କୃଷକ ଉପରେ କିଛି ବି ଫରକ ପଡ଼ୁନଥିଲା। ସେ ଅଧିକ ବିରକ୍ତ ହେଉଥିଲା। ସେ ଜାଣିବାକୁ ପାଇଲା, ଗ୍ରାମକୁ ଜଣେ ସନ୍ନ୍ୟାସୀ ଆସିଛନ୍ତି, ଯାହା ପାଖରେ କି ସବୁ ସମସ୍ୟାର ସମାଧାନ ଅଛି। ପୁଣି ଗୋଟିଏ ଦିନ ସେ ତା ସ୍ୱାମୀକୁ ନେଇ ବୌଦ୍ଧ ସନ୍ନ୍ୟାସୀ ଆଶ୍ରମରେ ପହଞ୍ଚିଲେ। ବୌଦ୍ଧ ସନ୍ନ୍ୟାସୀ ସବୁଠାରୁ ବୁଦ୍ଧିମାନ ଏବଂ ଜ୍ଞାନୀ ମଧ୍ୟ ଥିଲେ। କୃଷକ ଏବଂ ତାର ପତ୍ନୀ ବୌଦ୍ଧ ସନ୍ନ୍ୟାସୀକୁ ସବୁ ସମସ୍ୟାକୁ କହିଲେ। କୃଷକ କହିଲା, ମହାତ୍ମା, ମୁଁ ସବୁ ସମୟରେ କିଛି ନା କିଛି କଥା ଚିନ୍ତା କରୁଛି। ମୁଁ ଅଧିକାଂଶ ଖରାପ କଥା ଚିନ୍ତା କରୁଛି, ଯାହାକି ମୋ ସହ ଏପର୍ଯ୍ୟନ୍ତ ହୋଇନାହିଁ। କୃଷକର ସମସ୍ୟାକୁ ଧ୍ୟାନର ସହ ଶୁଣିବା ପରେ ବୌଦ୍ଧ ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ତୁମେ ଦୁଇ ଜଣ କାଲି ସକାଳେ ଆସ, ଆଉ ତାପରେ ମୁଁ ତୁମ ସମସ୍ୟାର ସମାଧାନ କରିଦେବି। ତା ପରଦିନ ସକାଳେ ଯେତେବେଳେ କୃଷକ ଓ ତା ସ୍ତ୍ରୀ ବୌଦ୍ଧ ସନ୍ନ୍ୟାସୀ ଆଶ୍ରମରେ ପହଞ୍ଚିଲେ, ସେମାନେ ଦେଖିଲେ ବୌଦ୍ଧ ସନ୍ନ୍ୟାସୀ ଚିନ୍ତିତ ଅବସ୍ଥାରେ ଭୂମିରେ ବସିଥିଲେ ଏବଂ ତାଙ୍କ ସାମ୍ନାରେ ଗୋଟିଏ କ୍ଷୀର ଗ୍ଲାସ୍ ଥିଲା। ବୌଦ୍ଧ ସନ୍ନ୍ୟାସୀ ଜଣକ ବାରମ୍ବାର କ୍ଷୀର ଗ୍ଲାସ୍କୁ ଦେଖୁଥିଲେ। ମଝିରେ ମଝିରେ ତାଙ୍କ ହାତ ମୁଣ୍ଡରେ ରଖୁଥିଲେ ଏବଂ ବହୁତ ଚିନ୍ତିତ ଜଣାପଡ଼ୁଥିଲେ। ଏହା ଦେଖି କୃଷକ ପଚାରିଲା, ମହାତ୍ମା, ଆପଣ ଏତେ ଉଦାସ ଏବଂ ଚିନ୍ତାଗ୍ରସ୍ତ କାହିଁକି ଦେଖାଯାଉଛ? ଆପଣଙ୍କ ସାମ୍ନାରେ କ୍ଷୀର ଗ୍ଲାସ୍ ଅଛି, ଆପଣ କାହିଁକି ପିଉନାହାନ୍ତି? ମହାତ୍ମା କହିଲେ, ମୁଁ ଚିନ୍ତା କରୁଛି କି ଯଦି ଏ କ୍ଷୀର ଗ୍ଲାସ୍କୁ ବିଲେଇ ପିଇଦେବ, ନହେଲେ ଯଦି ମୁଁ କୁଆଡ଼େ ପଳେଇବି, ଏହି କ୍ଷୀର ଗ୍ଲାସ୍ ତଳେ ଢାଳିଯିବ। ମୁଁ କ୍ଷୀରକୁ ତ ପିଇବାକୁ ଚାହୁଁଛି, କିନ୍ତୁ ମୋର ପିଇବାକୁ ମନ ହେଉନାହିଁ। ଯଦି ଏହି କ୍ଷୀର ଖରାପ ହୋଇଯିବ, ନହେଲେ କ୍ଷୀରରେ ଯଦି ଉଡ଼ନ୍ତା ପୋକ ପଡ଼ିଯିବ, ତାହେଲେ କ'ଣ ହେବ? ଏହା ଶୁଣି କୃଷକ ଜଣକ ଜୋରରେ ହସିବାକୁ ଲାଗିଲେ ଏବଂ ହସିକରି କହିଲେ, ଏଥିରେ ଏତେ ଚିନ୍ତା କରିବା କ'ଣ ଦରକାର? ଏ ତ ସାମାନ୍ୟ କ୍ଷୀର। ଯଦି ଏହାକୁ ବିଲେଇ ଢାଳି ଦିଏ ବା ଏହା ଖରାପ ହୋଇଯାଏ କି ଏହାକୁ କିଏ ପିଇଦେଲା ତ କ'ଣ ହୋଇଯିବ? ଏ କ୍ଷୀର ଗ୍ଲାସ୍ ଆପଣଙ୍କୁ ପୁଣି ଥରେ ମିଳିଯିବ। ଏଥିପାଇଁ ଆପଣ ଚିନ୍ତା କରିବା ବ୍ୟର୍ଥ।
ନା କି ଏହି କ୍ଷୀର ଗ୍ଲାସକୁ ବିଲେଇ ଢାଳି ଦେଉଛି, ନା ଏହା ଖରାପ ହେଇଯାଉଛି, ନା କି ଏହାକୁ କିଏ ପିଇଛି ଏବଂ ହୋଇପାରେ କି ଭବିଷ୍ୟତରେ ଏମିତି କିଛି ବି ହେବନି। କୃଷକ ମୁହଁରୁ ଏହି କଥା ବୌଦ୍ଧ ସନ୍ନ୍ୟାସୀ ଶୁଣି ହସିକି କହିଲେ, ମୁଁ ବି ତ ତୁମକୁ ଏହି କଥା ବୁଝେଇବାକୁ ଚେଷ୍ଟା କରୁଛି। ଭବିଷ୍ୟତରେ ସେହି କଥା ଚିନ୍ତା କରିବା ବ୍ୟର୍ଥ ଯେଉଁ କଥା ଏ ପର୍ଯ୍ୟନ୍ତ ଆମ ସହ ଘଟିନାହିଁ ଏବଂ ବହୁତ ଅଧିକ ସମ୍ଭାବନା କି ସେହି ଘଟଣା ଆମ ସହ ଘଟିବ ନାହିଁ ଏବଂ ଯଦି ବା ଘଟିଗଲା, ସେହି ଜିନିଷକୁ ହାସଲ କରିପାରିବ। ଯଦି ହାସଲ କରିପାରିବ ନାହିଁ, ତାହେଲେ କିଛି କଥା ନାହିଁ, କାହିଁକିନା ସମସ୍ୟା ଆସିଲା ପରେ ସେହି ସମସ୍ୟାକୁ ସାମ୍ନା କରିବାକୁ ସାହସ ଆପେ ଆପେ ଆସିବ ହାରି। ଏହି କଥା ଶୁଣିଲା ପରେ କୃଷକକୁ ଲାଗିଲା କି କେହି ଜଣେ ତାକୁ ଗୋଟେ ଚଟକଣା ମାରି ନିଦରୁ ଉଠେଇ ଦେଲା। ସେ ଅନୁଭବ କରିପାରିଲା କି ସେ ନିଜେ ବି ସେହି ଭୁଲ କରୁଛି। ସେ ନିଜେ ବି ଭବିଷ୍ୟତର ସେହି ଘଟଣା ବିଷୟରେ ଭାବିକି ଚିନ୍ତିତ ହେଉଛି ଯାହା ଏ ପର୍ଯ୍ୟନ୍ତ ଘଟିନାହିଁ ଏବଂ ଭବିଷ୍ୟତରେ ବୋଧହୁଏ କେବେ ଘଟିବ ନାହିଁ। ତାପରେ କୃଷକ ବୌଦ୍ଧ ସନ୍ନ୍ୟାସୀ ପାଦ ତଳେ ପଡ଼ିଲା ଏବଂ କହିବାକୁ ଲାଗିଲା, ମୋତେ ଏତେ ସହଜରେ ମୋ ସମସ୍ୟାକୁ ସମାଧାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜିଠାରୁ ପୁରା ଚେଷ୍ଟା କରିବି କି ମୁଁ ବିନା କାରଣରେ ଚିନ୍ତା ନ କରିବା ପାଇଁ। ଜାପାନର ଏକ ଲୋକପ୍ରିୟ କଥା ଅଛି, ଯଦି ତୁମେ ଚାଲୁଛ ତାହେଲେ ଚାଲ, ଯଦି ତୁମେ ଖାଉଛ ତାହେଲେ ଖାଅ, କିନ୍ତୁ ଗୋଟିଏ ସମୟରେ ତୁମେ ଗୋଟିଏ କାମ କର, ଚିନ୍ତା କରନ୍ତୁ ନାହିଁ। ଏହି ଲୋକପ୍ରିୟ କଥା ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସତ କହିବାକୁ ଗଲେ ମୋତେ ଏମିତି ଲାଗୁଛି କି ସେହି ଲୋକପ୍ରିୟ କଥାରେ ସେହି ରାଜ ଲୁଚିକି ଅଛି। ଯେଉଁ ବ୍ୟକ୍ତି ଏହାକୁ ଭଲ ଭାବରେ ବୁଝିପାରିଲା ଏବଂ ତା ଜୀବନରେ ପ୍ରୟୋଗ କରିପାରିଲା, ସେ ଚିନ୍ତାର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇଯିବ। ଏହି ଲୋକପ୍ରିୟ କଥାକୁ ଆମେ ଆଗକୁ କଥା ହେବା, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଆମ ଦିମାଗରେ ଏହିଭଳି କଥା ଅଧିକ ଚାଲୁଥିବାର। ପ୍ରଥମତଃ, କ'ଣ ମୁଁ ଏହି କାମ ଠିକ୍ରେ କରୁଛି? ଦ୍ୱିତୀୟତଃ, କ'ଣ ମୁଁ ଏହାକୁ ଆହୁରି ଭଲ ଭାବରେ କରିପାରିଥାନ୍ତି କି? ତୃତୀୟତଃ, ଏହାର ପରିଣାମ କ'ଣ ହେବ? ଏବଂ ଚତୁର୍ଥତଃ, ମୋ ବିଷୟରେ ଏବଂ ମୋ କାମ ବିଷୟରେ କ'ଣ ଭାବୁଛନ୍ତି ଲୋକମାନେ? ଏମିତି କିଛି ବିଚାର ଯାହାକି ଆମ ଦିମାଗର ସିଷ୍ଟମରେ ଅଧିକ ସମୟ ଚାଲୁଥାଏ, କିନ୍ତୁ ଆମକୁ ଜଣାପଡ଼େ ନାହିଁ, କାହିଁକିନା ଆମେ ଏହି ବିଚାରର ସହିତ ବଞ୍ଚିବା ଶିଖିଯାଇଛେ। ଆମର ଦିମାଗ ଏବଂ କାମ ବି ଏମିତି କରୁଥାଏ କି ଯଦି ଆମେ ଏହି କାମକୁ ଅନେକ ଥର କରିଦେଲେ ତ ଏହା ଆମକୁ ଅଭ୍ୟାସରେ ପରିଣତ କରିଦେଇଥାଏ। ତାପରେ ଆମେ ନ ଚାହିଁ ବି ଆମକୁ ସେହି କାମ କରିବାକୁ ପଡ଼ିଥାଏ। ଆରମ୍ଭରୁ ତ ଆମକୁ ଇଚ୍ଛା ଓ ଉତ୍ସାହ ସହ କରିଥାଉ, କିନ୍ତୁ ପରେ ଆମର ଏହା ଅଭ୍ୟାସରେ ପରିଣତ ହୋଇଯାଏ। ତାପରେ ଆମେ ଅଚେତ ଅବସ୍ଥାରେ ବି ସେହି କାମକୁ ନ ବୁଝି ନ ବିଚାରି କରିଚାଲିଥାଉ। ଯେତେବେଳେ ଗୋଟିଏ ପିଲା ଛୋଟ ହୋଇଥାଏ, ସେ ଚିନ୍ତା କ'ଣ ଜାଣିନଥାଏ। ଯେତେବେଳେ ସେ ବଡ଼ ହେବାକୁ ଲାଗେ, ମା ବାପା କହିବା ଆରମ୍ଭ କରିଦେଇଥାନ୍ତି, ବେଟା, ତୁମକୁ ହୋମୱାର୍କ କରିବାକୁ ହେବ, ତୁମକୁ କ'ଣ ସେହି ଚିନ୍ତା ଟିକେ ବି ହେଉନାହିଁ? ତୁମର ଏକ୍ଜାମ୍ ଆଗକୁ ଅଛି, ତୁମକୁ ଏକ୍ଜାମର ଚିନ୍ତା କରିବାକୁ ପଡ଼ିବ। ଏମିତି ବହୁତ ସାରା କଥା ପିଲାକୁ ଚିନ୍ତା କରିବାକୁ ପାଖାପାଖି ଲୋକ କହିଥାନ୍ତି ଏବଂ ସେହି ଛୋଟ ପିଲା ସେହି କଥାକୁ ମାନିଯାଏ। ସେ ଭାବିଥାଏ କି କିଛି ବି କାମ କରିବାକୁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। ତାପରେ ସେ କିଛି ଘଟଣା ବିଷୟରେ ବାରମ୍ବାର ଭାବିବାକୁ ଲାଗିଥାଏ। ଆରମ୍ଭରୁ ତ ସେ କାମ ସେ ଜାଣିଶୁଣି କରିଥାଏ, କିନ୍ତୁ ଧୀରେ ଧୀରେ ତାର ମନ ଏହାକୁ ଅଭ୍ୟାସରେ ପରିଣତ କରିଥାଏ ଏବଂ ନ ଚାହିଁଲେ ବି ତା ମନ ବିଚାର ଗୋଟିଏ ବିଚାରରେ ଭାବିବାକୁ ଲାଗିଥାଏ। ସେ ତାପରେ ପୁରା ଜୀବନ ଚିନ୍ତାର ଜାଲରେ ଫସି ରହିଥାଏ। କିନ୍ତୁ ଏବେ ପ୍ରଶ୍ନ ଏହା ଉଠୁଛି କି ଏହାର ସମାଧାନ କ'ଣ ହେବ? ତ ଏହାର ସମାଧାନ ହେଉଛି ଉପରେ କୁହାଯାଇଥିବା ଲୋକପ୍ରିୟ କଥା, ମାନେ ସଚେତନ। ଆମକୁ ଆମ ବିଚାର ପ୍ରତି ସଚେତନତା ହେବାକୁ ପଡ଼ିବ। ଆମକୁ କିଛି ସମୟ ରହିକି ଏହି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ କି ଆମେ ଅଜାଣତରେ ଗୋଟିଏ ଘଟଣାକୁ ବାରମ୍ବାର ଭାବିବାକୁ ଲାଗୁନେ ତ। ଆମେ ପୁରା ସଚେତନ ସହ ଦେଖିବାକୁ ପଡ଼ିବ କି।
ପୁରା ଦିନ ଆମ ଭିତରେ ଏଭଳି ବିଚାର ଉଠି ରହୁଛି କି? ଏବେ ଆପଣ ମାନେ ପଚାରିପାରିବ କି କେବଳ ସଚେତନତା କ'ଣ କରିପାରିବ? କିନ୍ତୁ ମୁଁ କହୁଛି, ସଚେତନତା ଯଥେଷ୍ଟ। ମନକୁ ତୁମର ପ୍ରକୃତିକୁ ହୃଦୟଙ୍ଗମ କରିବା ପାଇଁ ଏହା ଯଥେଷ୍ଟ ଏବଂ ଜୀବନରେ ସଚେତନତା ଆଣିବା ଏହା ହେଉଛି ସହଜ ଉପାୟ। ଧ୍ୟାନ କରିବା। ଧ୍ୟାନ କରିବା ଦ୍ୱାରା ଆପଣଙ୍କ ବିଚାରକୁ ଧ୍ୟାନ ଦେବା ଆଉ ଯେତେବେଳେ ପୁରା ସଚେତନତା ସହ ଆପଣଙ୍କ ବିଚାରକୁ ଧ୍ୟାନ ଦେବ, ସେତେବେଳେ ଆପଣ ପାଇପାରିବେ କି ଆପଣଙ୍କ ମନର ଏକ ଜରୁରୀ କଥା ଗାୟବ ହେବାକୁ ଲାଗିବ। ତାପରେ ଆପଣ ଆନନ୍ଦିତ ଏବଂ ମଜାଦାୟକ ଜୀବନଯାପନ କରିପାରିବେ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଛି, ତାହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଶ୍ରୀରାମ।